ଶୁଣ ଯାଜ୍ଞସେନୀ, ମୋ କଥା ଥରେ ଶୁଣ।
ନାଇଁ ଠାକୁରେ, ଛାଡ଼ିଦିଅ ମତେ।
ଯାଜ୍ଞସେନୀ,
କାହିଁକି ଆଉ ବଞ୍ଚିବି, କାହା ପାଇଁ ବଞ୍ଚିବି?
ଯାଜ୍ଞସେନୀ,
ନିଜର ବୋଲି ଯିଏ ଥିଲେ ସେମାନେ ମତେ ନିଷ୍ଠୁରତାରେ ପର କରିଦେଲେ ଠାକୁରେ, ସେମାନେ ମତେ ପର କରିଦେଲେ।
ଯାଜ୍ଞସେନୀ, ଯାଜ୍ଞସେନୀ। ନା ନା ଯାଜ୍ଞସେନୀ, ନା।
ଠାକୁରେ,
ସମସ୍ତେ ତୁମକୁ ପର କରିଦେଲେ ମଧ୍ୟ ମୁଁ ପରା ତୁମ ନିଜର। ହଁ ଯାଜ୍ଞସେନୀ, ମୁଁ ପାଣ୍ଡବଙ୍କ ସଖା ଶ୍ରୀକୃଷ୍ଣ ମୁରାରୀ।
କଣ କହିଲ ଠାକୁରେ, କଣ କହିଲ ତୁମେ?
ଯାଜ୍ଞସେନୀ,
ଯଦି ତୁମେ ପାଣ୍ଡବଙ୍କ ସଖା ଶ୍ରୀକୃଷ୍ଣ ମୁରାରୀ, ତାହେଲେ କି ଦୋଷ ସହିଲେ ମୁଁ ଏଡ଼େ ନିର୍ଯାତନା ଠାକୁରେ?
ଯାଜ୍ଞସେନୀ, ତୁମେ
କାହିଁକି ସହିଲି ଏଡ଼େ ନିର୍ଯାତନା?
ଯାଜ୍ଞସେନୀ,
ହେ ଗିରିଧାରୀ,
ଯାଜ୍ଞସେନୀ,
କାହିଁକି ରହିବି ପ୍ରାଣ ଧରି, କାହିଁକି ରହିବି ପ୍ରାଣ ଧରି?
ଯାଜ୍ଞସେନୀ, ଯାଜ୍ଞସେନୀ, ତୁମେ।
ଯାଜ୍ଞସେନୀ, ତୁମ ନେତ୍ର ରୋଦକ ପୋଛି ଦେବା ପାଇଁ ମୁଁ ପାପୀ ଦୁଃଶାସନକୁ ଦେବି ଚରମ ଶାସ୍ତି ଯାଜ୍ଞସେନୀ, ଚରମ ଶାସ୍ତି।
କଥା ଚଳି ସାରିବା ପରେ ତୁମେ ତୈଳ ଢାଳି ଶୀତଳ କରିବାକୁ ଯାଉଛ କେଶବ?
ଯାଜ୍ଞସେନୀ, ଯାଜ୍ଞସେନୀ,
ଥାଉ ସେ ଶୋକବାକ୍ୟ, ସେ ଶୋକବାକ୍ୟ ତୁମେ ମତେ ଭୁଲାଇ ପାରିବ ନାହିଁ।
ଯାଜ୍ଞସେନୀ,
ଆଜିଠାରୁ ଶପଥ କରି କହୁଛି, ସେ ପାପୀ ଦୁର୍ଯ୍ୟୋଧନ ଦୁଃଶାସନ ହସ୍ତରେ ଦ୍ରୌପଦୀ ଦିନେ ଲେଖିବ ମହାଭାରତ।
ଯାଜ୍ଞସେନୀ, ଯାଜ୍ଞସେନୀ,
ଠାକୁରେ, ମହାଭାରତ।
ନା ନା ଯାଜ୍ଞସେନୀ, ନା। ତୁମେ ମତେ ଅଭିମାନ କରି ଚାଲିଗଲେ ସୁଦ୍ଧା ମୁଁ ତୁମକୁ କେବେ ଛାଡ଼ିବି ଯାଜ୍ଞସେନୀ, ମୁଁ ତୁମକୁ କେବେ ଛାଡ଼ିବି ନାହିଁ। ବୃକ୍ଷର ଛାଇଟା, ବୃକ୍ଷର ଛାଇଟା ବୃକ୍ଷକୁ ଛାଡ଼ି ଯେତେ ଗଲେ ମଧ୍ୟ ବୃକ୍ଷ ଯେପରି ତା ଛାଇକୁ ଛାଡ଼ି ରହିପାରେ ନାହିଁ, ଠିକ ସେହିପରି ତୁମକୁ ଛାଡ଼ି ମୁଁ ରହିପାରି ଯାଜ୍ଞସେନୀ, ତୁମକୁ ଛାଡ଼ି ମୁଁ ରହିପାରିବି ନାହିଁ।
ବୃକ୍ଷ ମୂଳରେ ବାସ କରିବା ପାଣ୍ଡବଙ୍କ ଭାଗ୍ୟରେ କଣ ଲେଖା ଅଛି କେଶବ?
ପାର୍ଥ, ତୁମେ ପୁଣି ଦୋଷ ଲଡ଼ି ଦେଉଛ ମୋର ଲଲାଟେ। ହଁ ପାର୍ଥ, ତୁମେ ଦୋଷ ଲଡ଼ି ଦେଉଛ ମୋର ଲଲାଟେ।
ଯମ ସମ ପଞ୍ଚଭ୍ରାତ ଆମେ, ଭୀରୁ ଦୁର୍ବଳ ନିର୍ଲଜ ନିଷ୍କ୍ରିୟ, ତେଣୁ କାହାରିକୁ ନ ଦେଖେଇ ଆମ୍ଭର ବଦନ ଚାଲିଯିବ ଦୀର୍ଘ 12 ବର୍ଷ ବନବାସ କଷ୍ଟ।
ପାର୍ଥ, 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 ପାର୍ଥ,
ଏହା କଣ ସବୁ ତୁମର ଇଚ୍ଛା କେଶବ?
ପାର୍ଥ,
ଏହା କଣ ସବୁ ତୁମର ଇଚ୍ଛା?
ହେଲେ ପାର୍ଥ, କି ବା ମୋର ଅପରାଧ? ପାର୍ଥ, କି ବା ମୋର ଅପରାଧ?
ସଖା,
ପାର୍ଥରେ ଦୋଷ ଦିଆ ମୋ ଶିରରେ ପାର୍ଥ, ଦୋଷ ଦିଆ ମୋ ଶିର।
କ୍ଷମା କର ହେ କେଶବ।
ପାର୍ଥ।
12 ବର୍ଷ ଥିବ ତୁମ୍ଭେ ଆମ୍ଭର ଅନ୍ତରେ।
ପାର୍ଥ।
ତୁମ ବିନା ଏ ପାଣ୍ଡବଙ୍କର ନାହିଁ ଗତି ମୁକ୍ତି।
ପାର୍ଥ।
ହଁ ସଖା, ତୁମ ବିନା ଏ ପାଣ୍ଡବଙ୍କର ନାହିଁ ଗତି ମୁକ୍ତି।
ପାର୍ଥ।
ସଖା, ତୁମର ଅନ୍ତରୁ ଆମ୍ଭକୁ କେବେ ନ କରିବ ପର।
ପାର୍ଥ।
ଆସୁଛି ସଖା, 12 ବର୍ଷ ପରେ ହୋଇବ ସାକ୍ଷାତ।
ପାର୍ଥ।
ହଁ ସଖା, 12 ବର୍ଷ ପରେ ହୋଇବ ସାକ୍ଷାତ।
ପାର୍ଥ। ପାର୍ଥ। ଯାଅ ଯାଅ ସଖା ଯାଅ, ତୁମେ ଚାଲିଯାଅ ଦୀର୍ଘ 12 ବର୍ଷ କାଳ। 12 ବର୍ଷ ଶେଷେ ନିଶ୍ଚୟ ହୋଇବ ସାକ୍ଷାତ। ହଁ ସଖା, ଦୀର୍ଘ 12 ବର୍ଷ ପରେ ନିଶ୍ଚୟ ହୋଇବ ସାକ୍ଷାତ। ଆଉ ତାପରେ ଆରମ୍ଭ ହେବ ଏ କୁରୁକ୍ଷେତ୍ର ମହାଭାରତ ସମର। ହଁ ସଖା, ଦୀର୍ଘ 12 ବର୍ଷ ପରେ ଆରମ୍ଭ ହେବ ଏ କୁରୁକ୍ଷେତ୍ର ମହାଭାରତ ସମର।